ଆଜିର ଚିନ୍ତାକଳ୍ପ ଅନନ୍ୟ ଅନୁଭୂତି। ଲଙ୍କାପୁରୀରେ ଜନକନନ୍ଦିନୀ ସୀତାଙ୍କୁ ଠାବ କରି ହନୁମାନ ଫେରିବା ସମୟରେ ମହେନ୍ଦ୍ର ପର୍ବତ ଶିଖରରେ ପାଦ ଦେବା ସମୟରେ ତୃଷା ଅନୁଭବ କରିଥିଲେ। ବିଭିନ୍ନ ଆଡ଼କୁ ଅନାଇଥିଲେ କେଉଁଠି ଜଳର ସନ୍ଧାନ ମିଳିବ ବୋଲି। ହେଲେ କୌଣସିଠାରେ ଜଳାଶୟ, ଝରଣା, ହ୍ରଦ କିମ୍ବା ସେହିଭଳି କିଛି ଦୃଷ୍ଟିଗୋଚର ହୋଇନଥିଲା। ଏହି ସମୟରେ ଏକ ଆଶ୍ରମ ଦେଖିବାକୁ ପାଇଥିଲେ। ସେଠାରେ ପହଞ୍ଚି ଦେଖିଲେ ଜଣେ ଋଷି ଧ୍ୟାନମଗ୍ନ ଅଛନ୍ତି। ଏହା କଳ୍ପାନ୍ତଜୀବୀ ଲୋମଶ ମୁନିଙ୍କ ଆଶ୍ରମ ଥିଲା। ଋଷିଙ୍କର ଧ୍ୟାନଭଗ୍ନ ହେଲା ପରେ ତାଙ୍କୁ ତୃଷା ନିବାରଣ ନିମନ୍ତେ କେଉଁଠି ଜଳ ମିଳିବ ବୋଲି ପଚାରିବାରୁ ମୁନି ଅଦୂରକୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେହିଠାରେ ଏକ ସରୋବର ଅଛି ବୋଲି କହିଥିଲେ। ଦେବୀ ସୀତାଙ୍କୁ ଠାବ କରିଛନ୍ତି ବୋଲି ସନ୍ତକ ସ୍ୱରୂପ ଆଣିଥିବା ତାଙ୍କର ଚୂଡ଼ାମଣି ଓ ପ୍ରଭୁ ଶ୍ରୀରାମଙ୍କ ଅଙ୍ଗୁରୀୟ ମୁନିଙ୍କ ନିକଟରେ ଥୋଇଦେଇ ହନୁମାନ ସରୋବର ଦିଗରେ ଯାଇଥିଲେ। ପାଣି ପିଇ କିଛି କ୍ଷଣ ପରେ ଫେରିଆସି ଦେଖିଲେ ଦେବୀଙ୍କ ଚୂଡ଼ାମଣି ଯଥାସ୍ଥାନରେ ଅଛି, ହେଲେ ପ୍ରଭୁଙ୍କ ଅଙ୍ଗୁରୀୟ ନାହିଁ। ହନୁମାନ ବ୍ୟଥିତ ଚିତ୍ତରେ ଏହା ଖୋଜୁଥିଲା ବେଳେ ମୁନି ପାଖରେ ଥିବା ଏକ ଜଳପୂର୍ଣ୍ଣ କମଣ୍ଡଳୁକୁ ଇଙ୍ଗିତ କରି ତା ଭିତରେ ଖୋଜିବା ପାଇଁ କହିଥିଲେ। ହନୁମାନ ଆଶ୍ୱସ୍ତ ହୋଇଥିଲେ। ହେଲେ ମୁଦ୍ରିକାଟି ଆଣିବା ପାଇଁ କମଣ୍ଡଳୁ ଭିତରେ ହାତ ପୂରାନ୍ତେ ତା ଭିତରେ ଅସଂଖ୍ୟ ଅଙ୍ଗୁରୀୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ନଥିଲା। ସବୁ ଏକା ପ୍ରକାରର। ତା ଭିତରୁ କେଉଁଟି ତାଙ୍କ ପ୍ରଭୁଙ୍କର, ଯାହାକୁ ସେ ଆଣିଥିଲେ, ତାହା ଜାଣିବାର ଅବକାଶ ନଥିଲା। ତାଙ୍କର ଅପ୍ରତିଭ ଅବସ୍ଥା ଲକ୍ଷ୍ୟ କରି ମୁନି କହିଥିଲେ, କପିଶ୍ରେଷ୍ଠ! ପ୍ରତ୍ୟେକ କଳ୍ପରେ ଯେତେବେଳେ ପ୍ରଭୁ ରାମାବତାର ହୋଇଥାନ୍ତି, ସେତେବେଳେ ତୁମ ଭଳି ଜଣେ ଜଣେ ବାନର ଦେବୀ ସୀତାଙ୍କୁ ଠାବ କରିବାକୁ ଲଙ୍କାପୁରୀକୁ ଯାଇଥାନ୍ତି। ତାଙ୍କୁ ଠାବ କରି ଫେରିବା ସମୟରେ ଏହିଠାରେ ମୁଦି ରଖି ଜଳ ପିଇଥାନ୍ତି। ସେହି ମୁଦି ଏହି କମଣ୍ଡଳୁ ଭିତରେ ରହିଥାଏ। ସେମାନେ କିନ୍ତୁ ମୁଦ୍ରିକା ଚିହ୍ନି ନେଇପାରି ନଥାନ୍ତି, କେବଳ ସନ୍ତକ ଚୂଡ଼ାମଣି ନେଇଥାନ୍ତି। ସେହି ମୁଦ୍ରିକା ସବୁ କମଣ୍ଡଳୁ ଭିତରେ ଏକତ୍ର ହୋଇ ରହିଛି। ହନୁମାନ ବିସ୍ମିତ ହୋଇ ପଚାରିଥିଲେ, ଆଜି ପର୍ଯ୍ୟନ୍ତ ମୋ ଭଳି କେତେ ଜଣ ହନୁମାନ ଆପଣଙ୍କ ନିକଟକୁ ଆସିଛନ୍ତି? ଏହା ତ ମୁଁ କହିପାରିବିନି। ତୁମେ ମୁଦ୍ରିକା ସବୁ ଗଣିଲେ ଏହା ଜାଣିପାରିବ। ଉତ୍ସୁକତାବଶତଃ ହନୁମାନ ଏହା ଗଣିବାକୁ ଆରମ୍ଭ କରିଥିଲେ। ହେଲେ ଏହା ସମ୍ଭବ ନଥିଲା। ହନୁମାନ ନିଶ୍ଚିତ ହୋଇଯାଇଥିଲେ, ଯଦି ଅଗଣନ ମୁଦ୍ରିକା କମଣ୍ଡଳୁରେ ଅଛି, ପୁଣି ଏକ କଳ୍ପରେ ଏକ ମୁଦ୍ରିକା, ତାହେଲେ ମୁନିଙ୍କର ଆୟୁ ତ ନିଶ୍ଚିତ କଳ୍ପାନ୍ତବ୍ୟାପୀ ହୋଇଥିବ। ଲଙ୍କାରେ ପହଞ୍ଚି ଦେବୀ ସୀତାଙ୍କୁ ଠାବ କରି ଲଙ୍କା ଦହନ କରି ଫେରୁଥିବାରୁ କପିଶ୍ରେଷ୍ଠଙ୍କ ମନରେ କିଛିଟା ଅହଙ୍କାର ଜାତ ହୋଇଥିଲା। ଏହି ଅନନ୍ୟ ଅନୁଭୂତି ମାଧ୍ୟମରେ ସେଥିରେ ଭଟ୍ଟା ପଡ଼ିଯାଇଥିଲା। ପ୍ରକୃତ କଥା ହେଲା, ଅଞ୍ଜନେୟଙ୍କ ପରି ଭକ୍ତଶ୍ରେଷ୍ଠଙ୍କ ମନରେ ଛପି ରହିଥିବା ବଡ଼ିମାକୁ ଦୂର କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ହନୁମାନଙ୍କ ତୃଷା ଲୀଳା ରଚନା କରିଥିଲେ। କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।